ଲାଷ୍ଟ 21 ଇୟର୍ସ ହେଲାଣି ଆମର ଯୋଉ AMO, ଆୟୁର୍ବେଦିକ ମେଡିକାଲ ଅଫିସର ଆଉ ହୋମିଓପାଥିକ ମେଡିକାଲ ଅଫିସର ପୋଷ୍ଟ ଷ୍ଟାଗନେଣ୍ଟ ରହିଛି। ମାନେ ଏଭ୍ରି ଇୟର 350 to 400 ଟା students BMS, BML, BHMS graduates ଗୁଡ଼ା ବାହାରୁଛନ୍ତି କଲେଜରୁ, କିନ୍ତୁ ତାଙ୍କ ପାଇଁ ଏଭ୍ରି ଇୟର ଗୋଟେ ନୂଆ ପୋଷ୍ଟ ବି କ୍ରିଏଟ୍ ହେଇନି। ପାଷ୍ଟ 21 ଇୟର୍ସ ହେଲାଣି HMO post 552 ଆଉ AMO post 619 ରେ ଷ୍ଟାଗନେଣ୍ଟ ରହିଛି, ବଢୁନି। ତ ଆମର ଡିମାଣ୍ଡ ଏଇଟା ରହିଛି କି ଏଇ ବର୍ଷ 500 HMO post, 500 AMO post create କରାଯାଉ ଆଉ ଏଭ୍ରି ଇୟର ସେଥିରେ 100 ନ୍ୟୁ ପୋଷ୍ଟ ଆଡ୍ କରାଯାଉ। ଆଉ ସେକେଣ୍ଡ ଡିମାଣ୍ଡ ହଉଛି କି ଆମର ନମ୍ବର ଅଫ ପିଜି ସିଟ୍ସ ଆମ ଷ୍ଟେଟରେ ବହୁତ କମ ଅଛି, ତ ପିଜି ସିଟ୍ସ ବି ବଢାଯାଉ। ଥାର୍ଡ ଡିମାଣ୍ଡ ଏଇଟା ହଉଛି କି ଆମର ଷ୍ଟାଇପେଣ୍ଡ ଯୋଉଟା କି ବହୁତ କମ ରହିଛି ପର ମନ୍ଥ ହାଉସମ୍ୟାନସିପ ର, ସେଇଟା ବି ବଢାଯାଉ। ଆଉ ଦେଖନ୍ତୁ, ଏଇ ସବୁ ଡିମାଣ୍ଡକୁ ନେଇକି ଆମେ 25th of August ରୁ ବ୍ଲାକ୍ ବ୍ୟାଣ୍ଡ ପରିଧାନ କଲୁ, ବ୍ଲାକ୍ ବ୍ୟାଜ୍ ମୁଭମେଣ୍ଟ କଲୁ। 25 30 ଜାଗାରେ ଚାଲିଲା, କିନ୍ତୁ ଆମକୁ କିଛି ରେସ୍ପନ୍ସ ମିଳିଲା ନାହିଁ। 31 ରୁ ଆମେ ପିସଫୁଲ ପ୍ରୋଟେଷ୍ଟରେ ବସିଲୁ ଆଉ 31 ରୁ 16 ଯାକେ ଆମର ତିନିଟା ମିଟିଂ ହେଇଛି। ଫାର୍ଷ୍ଟ ମିଟିଂ ହେଇଥିଲା ଆମର ଆୟୁଷ ଡିରେକ୍ଟର ପ୍ରେମଜିତ ନାୟକଙ୍କ ସହିତ, ତାପରେ ହେଲ୍ଥ ସେକ୍ରେଟାରୀ ଶାଲିନୀ ପଣ୍ଡିତ ମ୍ୟାମଙ୍କ ସହିତ, ଆଉ ତାପରେ ହେଲ୍ଥ ମିନିଷ୍ଟର ନିରଞ୍ଜନ ପୂଜାରୀ ସାର୍ ଆଉ ଶାଲିନୀ ପଣ୍ଡିତ ମ୍ୟାମଙ୍କ ସହିତ। ତ ସେମାନେ କହିଲେ କି ଆମେ ତମର ଯୋଉ ଡିମାଣ୍ଡ ଲେଟରଟା ଫାଇନାନ୍ସ ମିନିଷ୍ଟରକୁ ଫରୱାର୍ଡ କରିଦେବୁ, ବଟ୍ ପୋଷ୍ଟ କ୍ରିଏସନର କାମ ହଉଛି ଫାଇନାନ୍ସ ମିନିଷ୍ଟର। ତ ଶାଲିନୀ ପଣ୍ଡିତ ମ୍ୟାମ୍ ତାଙ୍କର ଯୋଉ ୱାର୍ଡ ଦେଇଥିଲେ ଆମକୁ, ସେ ତାଙ୍କ ୱାର୍ଡ ରଖିଲେ, ସେ ଡିମାଣ୍ଡ ଲେଟରକୁ ଫାଇନାନ୍ସ ମିନିଷ୍ଟ୍ରିକୁ ଫରୱାର୍ଡ କରିଦେଲେ, କିନ୍ତୁ ଆମକୁ ଫାଇନାନ୍ସ ମିନିଷ୍ଟ୍ରିରୁ କିଛି ବି ରେସ୍ପନ୍ସ ମିଳିଲା ନାହିଁ। ତ ବାଧ୍ୟବଶତଃ ଆମକୁ କଲେଜ ଲେଭେଲରେ ଷ୍ଟ୍ରାଇକ୍ ଛାଡ଼ିକି ଆସିକି ଏବେ ପିଏମଜିରେ ଷ୍ଟ୍ରାଇକ୍ କରିବାକୁ ପଡୁଛି। ଯେବେ ଯାକେ ଆମକୁ ରିଟେନ୍ ଆସ୍ୟୁରାନ୍ସ ନ ମିଳିଛି କି ଆମର ଡିମାଣ୍ଡ ଫୁଲଫିଲ୍ କରାଯିବ, ସେବେ ଯାକେ ଆମେ ରାଜରାସ୍ତାରେ ଉଠିବୁ ନାହିଁ।